ଦେଖନ୍ତୁ, ମେସିନ୍ର କାପାସିଟି ରହୁଛି ଆପଣଙ୍କର 8ରୁ 10 ଘଣ୍ଟା ଆପଣ ଚଲେଇ ପାରିବେ। ଯଦି ଆପଣ ପ୍ରପର୍ ୱେରେ ହାର୍ଡ଼ ୱାର୍କିଂ କରୁଛନ୍ତି, 8ରୁ 10 ଘଣ୍ଟା ଚଲାଉଛନ୍ତି, କିଛି ନହେଲେ ତ ଗୋଟେ କଷ୍ଟମର ଆପଣଙ୍କର ଅତି ବେଶୀରେ 5ରୁ 4-5 ଘଣ୍ଟା ଚଲେଇ ପାରିବ। ଯଦି ଆପଣ 4-5 ଘଣ୍ଟା ହାର୍ଡ଼ୱାର୍କ କରୁଛନ୍ତି, ଦେନ୍ ଆପଣ ପର୍ ମନ୍ଥ ଆପଣଙ୍କର 40ରୁ 45 ହଜାର ଇନକମ୍ କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଆପଣମାନେ ଭଲ ପାଇବା ଦେଇଥିବା ଆପଣଙ୍କର ପରିଚିତ ମଧୁଲିକା ଏଣ୍ଟରପ୍ରାଇଜେସରେ। ଆମେ ଗତଥର ମଧ୍ୟ ଆସିଥିଲୁ, ଆପଣମାନେ ଦେଖୁଥିଲେ କେତେ ସାରା ମାଲ ଷ୍ଟକ୍ ଥିଲା ଏବଂ ଆଜି ବି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କେତେ ସାରା ମାଲ ଆଉଥରେ ଷ୍ଟକ୍ ହେଉଛି, କାରଣ ଆପଣମାନେ ସେମିତି ଭଲ ପାଇବା ଦେଉଛନ୍ତି। ଆଗକୁ ୱେଡ଼ିଂ ସିଜନ୍ ଆସୁଛି, ସେଥିପାଇଁ ସମସ୍ତଙ୍କର ଖଲିପତ୍ର ବା ଦନା ଆବଶ୍ୟକତା ଅଛି। ସେଥିପାଇଁ ଦେଖନ୍ତୁ କେତେ ସାରା ଷ୍ଟକ୍ ହେଉଛି। ତ ଚାଲନ୍ତୁ ଆମେ ଦେଖିବା କେତେ ସାରା ମାଲ ଆସିଛି, କେତେ ସାରା ଷ୍ଟକ୍ ହେଉଛି, କାରଣ ଏହା ତ ଦୈନନ୍ଦିନ ଜୀବନରେ ଆପଣଙ୍କର ଆବଶ୍ୟକତା ଅଛି। ନମସ୍କାର ଦର୍ଶକ ବନ୍ଧୁ, ଆମ ପାଖରେ ଅଛନ୍ତି ମଧୁଲିକା ଏଣ୍ଟରପ୍ରାଇଜେସର ଡେପୁଟି ମ୍ୟାନେଜର ଉପାଲି ମ୍ୟାଡ଼ାମ୍। କାରଣ ଆପଣମାନେ ଦର୍ଶକ ବନ୍ଧୁ ଜାଣିଛନ୍ତି, ମଧୁଲିକା ଏଣ୍ଟରପ୍ରାଇଜେସ୍ ବହୁ ଦିନ ଧରି ଆପଣମାନଙ୍କ ସେବାରେ ଅଛି, କାରଣ ଆପଣମାନେ କମ୍ ଟଙ୍କା ବିନିମୟରେ କିପରି ସ୍ୱାବଲମ୍ବୀ ହୋଇପାରିବେ, କିପରି ଅଧିକରୁ ଅଧିକ ଟଙ୍କା ଉପାର୍ଜନ କରିପାରିବେ, କିପରି ଜଣେ ବିଜନେସ୍ ମ୍ୟାନ୍ ବା ଲବ୍ଧ ପ୍ରତିଷ୍ଠିତ ଶିଳ୍ପପତି ହୋଇପାରିବେ, ସେ ସମ୍ପର୍କରେ ଆମେ ତାଙ୍କ ସହିତ କଥା ହେବା ଏବଂ ବିସ୍ତୃତ ଭାବେ ଆଲୋଚନା କରିବା କିପରି ଜଣେ ଗୋଟେ ବିଜନେସମ୍ୟାନ୍ ହୋଇପାରିବ। କାରଣ ଆଗକୁ ଆସୁଛି ୱେଡ଼ିଂ ସିଜନ୍, ବାହାଘର ଋତୁ ଆସିଯାଇଛି, ସମସ୍ତଙ୍କର ଖଲିପତ୍ରର ଆବଶ୍ୟକତା ଅଛି, ସମସ୍ତେ କିଣିବା ପାଇଁ ଚାହୁଁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଖଲିପତ୍ର କିଣିବେ, କିପରି ପ୍ରସ୍ତୁତ କରାଯାଏ ତା ମଧ୍ୟ ଜାଣିବେ ଏବଂ ଗୋଟିଏ ଲବ୍ଧ ପ୍ରତିଷ୍ଠିତ ବିଜନେସ୍ ମ୍ୟାନ୍ ମଧ୍ୟ ହୋଇପାରିବେ। ସେ ସଂକ୍ରାନ୍ତରେ କଥା ହେବା। ଆମ ସହିତ ମଧୁଲିକା ଏଣ୍ଟରପ୍ରାଇଜେସର ଡେପୁଟି ମ୍ୟାନେଜର ଯିଏ ଉପାଲି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖ ସହିତ ଆମେ ଆଲୋଚନା କରିବା କିଭଳି ଆପଣଙ୍କ ସ୍ୱପ୍ନ ସାକାର ହେବ, କିପରି ଆପଣ ଜଣେ ବିଜନେସମ୍ୟାନ୍ ହୋଇପାରିବେ, କମ୍ ଟଙ୍କା ବିନିମୟରେ ମାସକୁ ହଜାର ହଜାର ଟଙ୍କା ଆପଣ ଇନକମ୍ କରିପାରିବେ। ତ ଆସନ୍ତୁ ଆମେ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ପିପିଲଡ଼କୁ ସ୍ୱାଗତ କରୁଛି।
ନମସ୍କାର, ମୁଁ ଉପାଲି, ଡେପୁଟି ମ୍ୟାନେଜର ଅଫ୍ ମଧୁଲିକା ଏଣ୍ଟରପ୍ରାଇଜେସ୍।
ମ୍ୟାଡ଼ାମ୍, ଯେମିତି କହିଲେ, ଆମେ ଆଗରୁ ଦେଖୁଥିଲେ ଯେତିକି ଷ୍ଟକ୍ ଥିଲା ଷ୍ଟକ୍ ସରିଯାଇଛି। ଏତେ ସାରା ଷ୍ଟକ୍ ଗୋଟେ ମାସ ଭିତରେ ସରିଯିବାଟା ଗୋଟେ ଭଲ ଶୁଭ ସଂକେତ ଦେଉଛି, ମାନେ ବୟାନ କରୁଛି ଯେ ମଧୁଲିକା ଏଣ୍ଟରପ୍ରାଇଜେସର କେତେ ଫିଡ଼ବ୍ୟାକ୍ ଅଛି, କେତେ ରେସ୍ପଣ୍ଡ ଅଛି। ତ ମ୍ୟାଡ଼ାମ୍, କ'ଣ କହିବେ, ଜଣେ କେମିତି କ'ଣ ଗୋଟେ ସଶକ୍ତ ହୋଇପାରିବ, କେମିତି କ'ଣ ଗୋଟେ ଇନକମ୍ କରିପାରିବ, ଏ ବିଷୟରେ କ'ଣ କହିବେ ମ୍ୟାଡ଼ାମ୍?
ଦେଖନ୍ତୁ, ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ସ୍ୱଳ୍ପ ବିନିଯୋଗ କରିକି ମଧ୍ୟ ଏହି ବିଜନେସ୍ କରିପାରିବେ। ଆମ ଅଫିସ୍ ରହୁଛି ଭୁବନେଶ୍ୱର ପାତ୍ରପଡ଼ା, NH 16, plot number 283, near of Shri Durga cloth store.
Madam, ଜଣେ କେତେ ଟଙ୍କା ଇନକମ୍ କରିପାରିବ ଏବଂ କେତେ ଟଙ୍କା ଇନକମ୍ କରି ହାରାହାରି, ଆପଣଙ୍କ ପାଖକୁ ତ ବହୁତ ଫିଡ଼ବ୍ୟାକ୍ ଆସୁଛି, କେତେ ଟଙ୍କାରେ ଗୋଟେ ବିଜନେସ୍ କରିପାରିବ, ମେସିନ୍ ନେଇପାରିବ, ମେସିନ୍ ସହିତ ଯେଉଁ ର ମେଟେରିଆଲ୍ସ, କଞ୍ଚାମାଲ, ତାକୁ ବି ନେଇପାରିବ ଏବଂ ଜଣେ ଅତି କମ୍ରେ ମିନିମମ୍ଟି ମନ୍ଥଲି କେତେ ଇନକମ୍ କରିପାରିବ?
ଦେଖନ୍ତୁ, ମେସିନ୍ର କାପାସିଟି ରହୁଛି ଆପଣଙ୍କର 8ରୁ 10 ଘଣ୍ଟା ଆପଣ ଚଲେଇ ପାରିବେ। ଯଦି ଆପଣ ପ୍ରପର୍ ୱେରେ ହାର୍ଡ଼ ୱାର୍କିଂ କରୁଛନ୍ତି, 8ରୁ 10 ଘଣ୍ଟା ଚଲାଉଛନ୍ତି, କିଛି ନହେଲେ ତ ଗୋଟେ କଷ୍ଟମର ଆପଣଙ୍କର ଅତି ବେଶୀରେ 5ରୁ 4-5 ଘଣ୍ଟା ଚଲେଇ ପାରିବ। ଯଦି ଆପଣ 4-5 ଘଣ୍ଟା ହାର୍ଡ଼ୱାର୍କ କରୁଛନ୍ତି, ଦେନ୍ ଆପଣ ପର୍ ମନ୍ଥ ଆପଣଙ୍କର 40ରୁ 45 ହଜାର ଇନକମ୍ କରିପାରିବେ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣ ଯଦି ଟିକେ ପରିଶ୍ରମ କରୁଛନ୍ତି, 40ରୁ 50 ହଜାର ଟଙ୍କା ଆପଣ ଇନକମ୍ କରିପାରିବେ। ତ ମ୍ୟାଡ଼ାମ୍, ଏଇଠି ପ୍ରଶ୍ନ ଉଠୁଛି, ଦର୍ଶକମାନେ ମଧ୍ୟ ଇଏ ଜାଣିବାକୁ ଚାହୁଁଥିବେ, ତ ମିନିମମ୍ଟି ଆମେ ଯଦି କରିବା, ସବୁ ବର୍ଗର ଲୋକମାନେ ଏହା କରିପାରିବେ କି ନାହିଁ?
ହଁ, ଆପଣଙ୍କର ଦେଖନ୍ତୁ, ଏଇ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ବର୍ଗର ଲୋକମାନେ କରିପାରିବେ। ଏଇଟା ବହୁତ କମ୍ ଇନଭେଷ୍ଟମେଣ୍ଟ କରିକି ବି ଆପଣ ବିଜନେସ୍ ଷ୍ଟାର୍ଟିଂ କରିପାରିବେ। ଯେମିତିକି ଆପଣଙ୍କର ମେସିନ୍ ସବୁ ରହୁଛି, ଆପଣଙ୍କର 55,000ରୁ ଆମର ସବୁ ମେସିନ୍ ଷ୍ଟାର୍ଟିଂ ହେଇକି 1,20,000, 21,000 ଏମିତି ସବୁ ମେସିନ୍ ରହୁଛି ଆପଣଙ୍କର।
ମାଲ ଆପଣ ମେସିନ୍ କଥା କହିଲେ, କଞ୍ଚାମାଲ ଯେଉଁ ଖଲିପତ୍ର ପାଇଁ ଯେଉଁ କଞ୍ଚାମାଲର ଆବଶ୍ୟକତା ଅଛି ବା ର ମେଟେରିଆଲ୍ସ, ସେଗୁଡ଼ିକ ଆପଣ ମେସିନ୍ ସହିତ ଫ୍ରିରେ ଦେଉଛନ୍ତି ନା ସେଥିପାଇଁ କିଛି ଅଲଗା କଷ୍ଟ ଦେବା ପାଇଁ ପଡ଼ିବ?
ଦେଖନ୍ତୁ, ଆମ ପାଖରେ ର ମେଟେରିଆଲ୍ସ ଆଭେଲେବୁଲ୍ ରହୁଛି। ଆପଣ ଯଦି ଚାହୁଁଛନ୍ତି, ଗୋଟେ କଷ୍ଟମର ଯଦି ମାନେ ଅଲଗା ଡିଷ୍ଟ୍ରିକ୍ଟରୁ ଆସୁଛି, ସେ ତ ହଁ ଫାର୍ଷ୍ଟ ଟାଇମ୍ ଆମଠାରୁ ନେଇଯିବ, ଦେନ୍ ସେକେଣ୍ଡ ଟାଇମ୍ ନେଲା ବେଳକୁ ତାଙ୍କୁ ବହୁତ ପ୍ରୋବ୍ଲେମ୍ ହେବ ଭୁବନେଶ୍ୱର ଆସିକି ନେବା ପାଇଁ, କାରଣ ବହୁତ ବାହାରକୁ ବି ଆମର ମେସିନ୍ ଯାଉଛି, ଦୂର ଦୂର ରୁରାଲ୍ ମାନଙ୍କୁ ବି ଯାଉଛି। ତ ଆମର ଏ ସବୁ ଏରିଆ ବା ସବୁ ଡିଷ୍ଟ୍ରିକ୍ଟରେ ଆମର ଡିଷ୍ଟ୍ରିବ୍ୟୁଟର ରହୁଛି ର ମେଟେରିଆଲ୍ସର, ଆମେ ତାଙ୍କୁ କଣ୍ଟାକ୍ଟ କରାଇବୁ। ତ ଆପଣ ଯଦି ଆମ ଥ୍ରୁରୁ ନେଉଛନ୍ତି, ଆମ ରେଫରେନ୍ସରେ ନେଲେ ମାର୍କେଟ ପ୍ରାଇସ୍ରୁ ବି କମ୍ରେ ନେଇପାରିବେ।
ଓକେ, ଦର୍ଶକ ବନ୍ଧୁ, ଆପଣ ମାଲ ନେଲେ, 55,000 ଟଙ୍କାରେ ଗୋଟେ ମେସିନ୍ ନେଲେ, ତ ଆପଣ ଇନକମ୍ ବି କରିପାରିବେ, ଅର୍ଥ ଉପାର୍ଜନ କରିପାରିବେ, ଗୋଟେ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେଇପାରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ମେସିନାରୀ ଜିନିଷ ମେ ବି ଖରାପ ହେବାର ସମ୍ଭବତଃ ଥାଏ ବା ଖରାପ ହେବାର ସମ୍ଭାବନା ଥାଏ। ଯଦି ଇନକେସ୍ ମ୍ୟାଡ଼ାମ୍, ଆପଣଙ୍କର ମେସିନ୍ କୌଣସି ନେଲା ପରେ ଖରାପ ହେଲା, ତ ଆପଣଙ୍କର ସର୍ଭିସ୍ କେମିତି କ'ଣ ରହୁଛି?
ଦେଖନ୍ତୁ, ଆମର ତ ଫ୍ରି ଇନଷ୍ଟଲେସନ୍ ରହୁଛି। ଫାର୍ଷ୍ଟ କଥା, ଆପଣ ଯେତେବେଳେ ବି ମେସିନ୍ ନେଉଛନ୍ତି, ତାପରେ ଆମ ସର୍ଭିସ୍ ପିଲା ଯାଇକି ମେସିନ୍ ଇନଷ୍ଟଲେସନ୍ କରିବା ସହିତ ୱାନ୍ ଡେର ଟ୍ରେନିଂ ଦେଇକି ଆସିବେ। ଯଦି ତାପରେ ଆପଣଙ୍କର କିଛି ବି ଇସ୍ୟୁ ହେଉଛି ମେସିନ୍ ରିଲେଟେଡ଼, ଦେନ୍ ଆପଣ ଆମକୁ କଲ୍ କରିବେ, ସର୍ଭିସ୍ ପିଲା ଯାଇକି ଆପଣଙ୍କର ମେସିନ୍ ସର୍ଭିସ୍ ଦେଇକି ହିଁ ଆସିପାରିବେ।
ଯିଏ ଦୂର ଦୂରାନ୍ତରୁ ଦେଖୁଛନ୍ତି, ସପୋଜ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟରୁ ଲୋକ ଅଛନ୍ତି, ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ସର୍ଭିସ୍ କେମିତି କ'ଣ ରହୁଛି? ଯଦି ସେମାନେ କଲ୍ କଲେ ବା କେମିତି କ'ଣ ପଇସା ଅନଲାଇନ୍ରେ ସେମାନେ ପେ କଲେ, ତ ତାଙ୍କୁ କେମିତି କ'ଣ ମେସିନ୍ଟା ପହଞ୍ଚି ପାରିବ?
ଦେଖନ୍ତୁ, ସବୁ ପ୍ରାୟତଃ କଷ୍ଟମର ଅଫିସ୍ ଆସିକି ଭିଜିଟ୍ କରିକି ମେସିନ୍ ଦେଖି ସାରିଲା ପରେ ହିଁ ମେସିନ୍ ମାନେ ପେମେଣ୍ଟ କରିକି ମେସିନ୍ ନିଅନ୍ତି। ଯେଉଁମାନେ ବି ବାହାରୁ ରହୁଛନ୍ତି, ଯଦି ବି ଅନଲାଇନ୍ ପେମେଣ୍ଟ କରୁଛନ୍ତି, ଆମେ ସେଇ ସୁବିଧା ବି ଦେଉଛୁ। ଅନଲାଇନ୍ ପେମେଣ୍ଟ କରିବା ପରେ ହିଁ ଆମ ମେସିନ୍ ଯାଇକି ପେମେଣ୍ଟ ଡେଲିଭରି ହେଇପାରିବ।
ଯଦି ମ୍ୟାଡ଼ାମ୍ ଜଣେ ଗୋଟେ ଘଣ୍ଟା ପରିଶ୍ରମ କଲା, କେତୋଟି ଖଲିପତ୍ର ବାହାରି ପାରୁଛି, କେତୋଟି ଦନା ବାହାରି ପାରିବ? ଯଦି ଘଣ୍ଟାଏ ଜଣେ ଆଗ୍ରହର ସହିତ ପରିଶ୍ରମ କଲା, ଗୋଟେ ପଇସା ଇନକମ୍ର ଗୋଟେ ଜୋସ୍ରେ, ତ ଘଣ୍ଟାକୁ ସେ କେତେଟା ଖଲିପତ୍ର ତିଆରି କରିପାରିବ ଏବଂ ଘଣ୍ଟାକୁ କେତେଟା ଦନା ତିଆରି କରିପାରିବ?
ଦେଖନ୍ତୁ, ଯଦି ସେମି ଅଟୋମେଟିକ୍ କଥା କହିବା, ଦେନ୍ ଗୋଟେ ଘଣ୍ଟାରେ ସେ ଆପଣଙ୍କୁ 2000 2400 ଭଳିଆ ପ୍ରଡକ୍ସନ୍ ଦେଇପାରିବ। ଯଦି ଫୁଲି ଅଟୋମେଟିକ୍ କହିବେ, 4000 4500 ଭଳିଆ ପ୍ରଡକ୍ସନ୍ ଦେଇପାରିବ ଗୋଟେ ଘଣ୍ଟାରେ ଆପଣଙ୍କୁ।
ଯଦି ର ମେଟେରିଆଲ୍ ତାଙ୍କର ସରିଗଲା, ସପୋଜ ଆପଣଙ୍କ ପାଖରୁ ର ମେଟେରିଆଲ୍ ନେଲେ, ର ମେଟେରିଆଲ୍ ସରିଗଲା, ମାର୍କେଟରେ ର ମେଟେରିଆଲ୍ସ ମିଳୁନି, ସେମାନଙ୍କ ମନରେ ଦ୍ୱନ୍ଦ୍ୱ ଆସିବ, ପ୍ରଶ୍ନ ଆସିବ, ସେମାନେ ବି ଜାଣିବା ପାଇଁ ବ୍ୟାକୁଳ ହେବେ, ବ୍ୟଗ୍ର ହେଇଯିବେ, କେଉଁଠି ଆମେ ର ମେଟେରିଆଲ୍ସ ମାରି ଆଣି ମଗେଇବୁ? ତ ଯଦି ର ମେଟେରିଆଲ୍ ସରିଗଲା, ସେ କେଉଁଠି ର ମେଟେରିଆଲ୍ ମଗେଇ ପାରିବେ?
ଦେଖନ୍ତୁ, ଆମେ ସେମାନଙ୍କୁ ବହୁତ ହେଲ୍ପ କରୁଛୁ ର ମେଟେରିଆଲ୍ସ ରିଗାର୍ଡ଼ିଂ। ଯେହେତୁ ଆପଣ ଖାଲି ମେସିନ୍ ନେଇଯାଉଛନ୍ତି, ତାପରେ ର ମେଟେରିଆଲ୍ ନେବା ବି ଆପଣଙ୍କର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମ ରହୁଛି। ଦେନ୍ ର ମେଟେରିଆଲ୍ ଆମର ଏନି ଡିଷ୍ଟ୍ରିକ୍ଟରେ ଆମର ଡିଷ୍ଟ୍ରିବ୍ୟୁଟର ରହୁଛି। ଆମେ କଣ୍ଟାକ୍ଟ କରିବା ଦ୍ୱାରା ସେମାନେ ଏନି ଟାଇମ୍ ଆଭେଲେବୁଲ୍ ରହୁଛି, ର ମେଟେରିଆଲ୍ସ ନେଇପାରିବେ।
ଓକେ, ତ ମ୍ୟାଡ଼ାମ୍, ବର୍ତ୍ତମାନ ପାଇଁ ଆମେ ଯିବା, ସମସ୍ତ ତଥ୍ୟ ଦର୍ଶକ ବନ୍ଧୁ ଆମର ପାଇଗଲେ। ବର୍ତ୍ତମାନ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି ପେମେଣ୍ଟ ସିଷ୍ଟମ୍ କ'ଣ କେମିତି ରହୁଛି, ଜଣେ ଫାଇନାନ୍ସରେ ଆକୁ ନେଇପାରିବ କି ନାହିଁ, ତ ସେ ସଂକ୍ରାନ୍ତରେ କ'ଣ କହିବେ ଆପଣ?
ଦେଖନ୍ତୁ, ଆମେ ଲୋନ୍ ରିଗାର୍ଡ଼ିଂ ଯଦି ରହୁଛି, ଯଦି ଗୋଟେ କଷ୍ଟମର ଆସୁଛି ଡାଇରେକ୍ଟ ମେସିନ୍ ନେବା ପାଇଁକା, ଦେନ୍ ପେମେଣ୍ଟ କରିକି ୱାନ୍ ଡେ ଡେଲିଭରି ହେଇପାରୁଛି। ଯଦି କିଛି ବ୍ୟାଙ୍କ ଲୋନ୍ ବଗେରା କରୁଛନ୍ତି, ଯଦି ସିବିଲ୍ ସ୍କୋର କଷ୍ଟମର ଭଲ ରହୁଛି, ବ୍ୟାଙ୍କ ଲୋନ୍ କରୁଛନ୍ତି, ବ୍ୟାଙ୍କରେ ମାନେ ସେମାନେ ଏଗ୍ରି ହେଉଛନ୍ତି ଲୋନ୍ ଦେବା ପାଇଁ, ଦେନ୍ ଆମେ କୋଟେସନ୍ ଦେଇଦେବୁ। ସେ କୋଟେସନ୍ ଥ୍ରୁରୁ ହିଁ ସେମାନେ ଲୋନ୍ କରିକି ମେସିନ୍ ନେଇପାରିବେ।
ହଁ, ତ ବର୍ତ୍ତମାନ ମ୍ୟାଡ଼ାମ୍, ଆପଣଙ୍କର ଆଡ୍ରେସ୍ ଲୋକେସନ୍ ଟିକେ କୁହନ୍ତୁ, ଯଦ୍ୱାରା କଷ୍ଟମର ଆସି ତାଙ୍କୁ ଟିକେ ସହଜ ହେବ। କାରଣ ଆଜ୍ଞା, ଯାହା ଆପଣ ଆଖିରେ ନ ଦେଖିବେ ତ ବିଶ୍ୱାସ କରିବାଟା ବଡ଼ କଥା ନୁହେଁ। ତ ଆପଣ ନିଜେ ଆଖି ଦେଖିବେ, ବିଶ୍ୱାସ କରିବେ, ଦେନ୍ ନେବେ। ତ ଲୋକେସନ୍ଟା କ'ଣ ରହିବ ମ୍ୟାଡ଼ାମ୍?
ଦେଖନ୍ତୁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ରହୁଛି ଆମର ଭୁବନେଶ୍ୱର ପାତ୍ରପଡ଼ା, NH 16, plot number 283। ଆପଣଙ୍କର ପାତ୍ରପଡ଼ାରେ ଆସିବା ପରେ ଆପଣଙ୍କ ଶ୍ରୀ ଦୁର୍ଗା କ୍ଲଷ୍ଟର ରହୁଛି ଓଭରବ୍ରିଜ୍ ତଳେ, ଶ୍ରୀ ଦୁର୍ଗା କ୍ଲଷ୍ଟର ସାଇଡ୍ ଗଳିରେ ହିଁ ଅଫିସ୍ ରହୁଛି। ଭିତରକୁ ଆସିଲା ପରେ ଲେଖା ହେଇଛି ମଧୁଲିକା ଏଣ୍ଟରପ୍ରାଇଜେସ୍, ସେଇଠି ହିଁ ଅଫିସ୍ ରହୁଛି ଆପଣଙ୍କର।
ଆଉ ଗୋଟେ କଥା ମ୍ୟାଡ଼ାମ୍, ସମସ୍ତଙ୍କ ମନରେ ଏ ପ୍ରଶ୍ନ ଆସୁଥିବ, ଯଦି ଆମେ ମଧୁଲିକା ଏଣ୍ଟରପ୍ରାଇଜେସରେ ଯିବୁ, କାରଣ ଏତେ ବର୍ଷ ହେଲା ଆପଣ ଆମ ସେବାରେ ସେ ଅଛି, ଆମକୁ ସେବା ପ୍ରୋଭାଇଡ଼ କରୁଛି, ବିଜନେସ୍ କେମିତି କରାଯିବ ସେ ସୂଚନା ମଧ୍ୟ ସମ୍ୟକ ସୂଚନା ଆମକୁ ଦେଉଛି। ତ ମ୍ୟାଡ଼ାମ୍, ଆକର୍ଷଣୀୟ ଅଫର୍ କ'ଣ ରହିଛି? କାରଣ ନୂଆ ବର୍ଷ ଆଗକୁ ଆସୁଛି, ବଡ଼ଦିନ ବି ଆସୁଛି, ତ କ'ଣ ସବୁ ଅଫର୍ ରହିବ ଯିଏ ଆସିବ ଏଠିକି?
ଆମର ତ ସାର୍ ଏମିତି ଦେଖିବାକୁ ଗଲେ ବହୁତ ଅଫର୍ ରହୁଛି, କିନ୍ତୁ ଏବେ ନୂଆ ବର୍ଷ ଆଉ ଆପଣଙ୍କର ଯେଉଁତି ଆସୁଛି, ଆପଣଙ୍କର ଡିସେମ୍ବର ମାସ ଆସିଲାଣି, ବଡ଼ଦିନ ଆସୁଛି, ନୂଆ ବର୍ଷ ଆସୁଛି, ଦେନ୍ ସ୍ପେଶିଆଲ ଡିସକାଉଣ୍ଟ ଆମର ରହୁଛି କଷ୍ଟମରମାନଙ୍କ ପାଇଁ।
ଆଜି ଯେଉଁ ମେସିନ୍ ନେଲେ, କ'ଣ କହିବେ?
ଏ ମେସିନ୍ ତ ଆଜି ଆମେ ଆଗରୁ ବୁକିଂ କରିଥିଲୁ, ମେସିନ୍ ଆଜି ଆମେ ମାନେ ନେଲୁ। ମେସିନ୍ ତ ଭଲ ଚାଲିବ ବୋଲି ଆମର ଆଶା। ଏତେ ବାଟରୁ ଆସିଛୁ ଦୌଡ଼ିକି, କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ପାତ୍ରପଡ଼ା, ୟୁଟ୍ୟୁବରୁ ଦେଖିକି ଆମେ ଆକ୍ଚୁଆଲି ଆସିଛୁ। ଆଉ ବିଜନେସ୍ ଉପରେ ଆମେ ତ କିଛି ଅନୁମାନ ଜାଣିଛୁ, ଯଦିଓ ଆମେ କେବେ ଆରମ୍ଭ କରିନୁ। ନାଇଁ, ବେକାର ହେଇକି ବସୁଥିବା ପାଇଁ ଲୋକମାନଙ୍କ ପାଇଁ ଏଇଟା ହେଉଛି ସୁଇଟେବୁଲ୍। ଘରେ ରହିକି କିଛି କରିବା ଆଉ କିଛି ଇନଭେଷ୍ଟ କରିକି ନିଜେ ମାନେ ରୋଜଗାରକ୍ଷମ ହେବା, ଏଇଟା ମହିଳାମାନଙ୍କ ପାଇଁ ଗୋଟେ ବେଟର୍ ଆଇଡ଼ିଆ।
ଯେଉଁମାନେ ଘରେ ଅଛନ୍ତି, ଗୃହିଣୀ ଅଛନ୍ତି, ସେମାନଙ୍କୁ କ'ଣ କହିବେ କି ବିଜନେସ୍ କରିବା ଦରକାର କି ନାହିଁ?
ନାଇଁ, ଗୃହିଣୀ ତ ଗୃହିଣୀ, ହାଉସ୍ ୱାଇଫ୍, ସେମାନେ ଘରର କାମ କରିବା ସହିତ ଯେଉଁ ପାର୍ଟ ଟାଇମ୍ ମିଳୁଛି, ଯେତିକି ଟାଇମ୍ ୱେଷ୍ଟ କରୁଛନ୍ତି, ସେମାନେ ଆକ୍ଚୁଆଲି ଏଇସବୁ ଜିନିଷ କରିକି କିଛି ଇନକମ୍ ସୋର୍ସ ଆଣିବା ନିହାତି ଜରୁରୀ। ମୁଁ ମୋ ତରଫରୁ ହିଁ କହୁଛି, ସେମାନେ ଘରେ ନ ରହିକି କିଛି ଜିନିଷ ଆଗକୁ ନେଇକି ଏମିତି ନିଜେ ଇନକମ୍ କରିକି ଫ୍ୟାମିଲିକି ସପୋର୍ଟ କରିବା ହିଁ ମୋର କହିବା କଥା ଏଇଟା।
ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆଜି ମେସିନ୍ ନେଇକି କିଣିଲେ ନେଲେ, ଆପଣଙ୍କୁ କିଛି ମାନେ ପ୍ରଫିଟ୍ ହବ କି ନାହିଁ?
ସେଇଟା ତ ଗଡ୍ ନୋଜ୍, ବଟ୍ ମୁଁ ନିଜ ଉପରେ ନିଜ କନଫିଡେନ୍ସ ଅଛି। ମୁଁ ସେଥିପାଇଁ ମେସିନ୍ କିଣିଛି। ମୁଁ ନିଜେ ବି ଫିଲ୍ କରୁଛି ଯେ ମୁଁ କିଛି ଇମ୍ପ୍ରୁଭ୍ କରିବି ବୋଲି।
ଅର୍ଚ୍ଚନା ସାହୁ।
କୋଉଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ।
ମ୍ୟାମ୍, ଆଜି ଯେଉଁ ମେସିନ୍ ନେଲେ, କ'ଣ କହିବେ?
ମେସିନ୍ ବାବଦରେ ତ ଆମେ ଏଇ ୟୁଟ୍ୟୁବରୁ ଦେଖିଥିଲୁ, ଆସିଲୁ, ଏଇ ଏବେ କିଣିକି ନେଉଛୁ। ନାଇଁ, ଆମେ ଏମିତି ଘରେ ବସିଥିଲୁ, ହେଲା, ବସିଥିଲୁ ଘରେ, ଏମିତି ଗୋଟେ ଆମେ 5 ଜଣ ସାଙ୍ଗ ହେଲୁ ଯେ କହିଲୁ କ'ଣଟା କରିବା। ସେଇଠୁ ଏଇ ଆଇଡ଼ିଆଟା ଆସିଲା ପେପର୍ ପ୍ଲେଟ୍ ମେସିନ୍ ପାଇଁ, ସେଥିପାଇଁ ଆସିଲୁ, କିଣିକି ନେଲୁ ଆଉ।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କୁ କିଛି ପ୍ରଫିଟ୍ ହବ ଏ ବିଜନେସ୍ରୁ ନା କ'ଣ?
ଆମେ ତାକୁ ଆରମ୍ଭ କରିନୁ, କିନ୍ତୁ ଏସବୁ ମାନେ ୟୁଟ୍ୟୁବରୁ ଦେଖିଛୁ, କଲା ପରେ ଯାହା ଜଣାପଡ଼ିବ ଆଉ।
ଆପଣ ବି ଜଣେ ଗୃହିଣୀ, ତ ଅଲଗା ଯେଉଁମାନେ ଗୃହିଣୀ ଅଛନ୍ତି, ଘରେ ଅଛନ୍ତି, ତ ସେମାନଙ୍କୁ କ'ଣ କହିବେ କି ବିଜନେସ୍ କରିବା ଦରକାର କି ନାହିଁ, ସ୍ୱାବଲମ୍ବୀ ହେବା?
ନା, ଯେଉଁମାନେ ବସିଛନ୍ତି କିଛି ନା କିଛି କରନ୍ତୁ, ହେଲା, ସେଣି ଯେଉଁଟା ତାଙ୍କର ପସନ୍ଦ ହେବ ଆଉ କ'ଣ।
ସମ୍ବଲପୁର।
ସାର୍, ଆଜି ଯେଉଁ ଆପଣ ମେସିନ୍ ନେଲେ, କ'ଣ କହିବେ?
ମେସିନ୍ ଯେଉଁ ନେଉଛୁ ଆଜ୍ଞା, ଆମେ ମାନେ ବିକାଶ କରିବା ପାଇଁ ନେଉଛୁ ମେସିନ୍।
କିଛି ଲୋକ କାମ କରିବେ, ସେଥିପାଇଁ ନିଆ ହେଉଛି।
ସାର୍, ମାର୍କେଟରେ ତ ବହୁତ ସାରା କମ୍ପାନିଜ୍ ଅଛି, ଆପଣ ମଧୁଲିକାରୁ ହିଁ ନେବା ପାଇଁ କ'ଣ ପାଇଁ ଭାବିଲେ?
ମଧୁଲିକାର ହେଉଛି ତାଙ୍କର ବ୍ୟବହାର ଭଲ ଅଛି, ମେସିନ୍ କ୍ୱାଲିଟି ମାନେ ତାଙ୍କର ଭଲ ସର୍ଭିସ୍ ଦେଉଛି ଆଉ ମେସିନ୍ ବି ଭଲ ଅଛି, ସେଥିପାଇଁ ଆମେ ନେଉଛୁ।
ସାର୍, ଆପଣ କେଉଁଠୁ ଦେଖି ଇନ୍ସପାୟାର ହେଇଥିଲେ କି ମଧୁଲିକା, ଆପଣ କେମିତି ଜାଣିଲେ କି ଏଠିକି ଆସିବା ପାଇଁ?
ଆମେ ୟୁଟ୍ୟୁବରେ ଦେଖିଲୁ।
କ'ଣ କହିବେ ଯେଉଁମାନେ କି ଆପଣଙ୍କ ଭଳି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଭାବୁଛନ୍ତି କରିବେ କି ନାହିଁ, ତାଙ୍କୁ କ'ଣ କହିବେ?
ଆମକୁ ଲୋକ ବି ପଚରାବେ ନା, ତ ଆମେ କହିବୁ ଯେ ମଧୁଲିକାରୁ ଯାଇକିରି ଆଣ, ଭୁବନେଶ୍ୱରରୁ ମିଳୁଛି, ନହେଲେ ଆମ ଦ୍ୱାରା ଆମେ ଯାହା ସହଯୋଗ କରିବାର ଅଛି କରିବୁ ତାକୁ, ସେ ଆଉ ଲୋକ ବି ନେବେ। ଏଇ ବିଜନେସଟା ହେଉଛି ନିଜର ସ୍ୱାଧୀନ କାମ ତ, ଆଉ ଦୋସରାଟା ତ ବହୁତ ପରୋଇ କାମ ସେଟା ରହେ।
ଆଜି ଆପଣ କେତେଟା ମେସିନ୍ ନେଇଛନ୍ତି?
ଆଜି ଗୋଟେ ନିଆ ହେଉଛି, 10 ଦିନ ପରେ ଆଉ ନିଆ ହେବ, ହପ୍ତେ ପରେ ଦୁଇଟା ଯିବ।
ଆଗକୁ ଆଉ କିଛି?
ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନକୁ ଦେବା ପାଇଁ ଚାହୁଁଛନ୍ତି ଗୋଟିଏ ସରପ୍ରାଇଜ, ତ ଆସନ୍ତୁ ମଧୁଲିକା ଏଣ୍ଟରପ୍ରାଇଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଧାଂଶୁଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।